କକ୍ରୋଚ ଜନତା ପାର୍ଟି ଯେ ଆନୁଷ୍ଠାନିକ ରୂପ ନେଉଛି, ଏହାର ପୁରା ସଂକେତ, ପୁରା ସମ୍ଭାବନା ଦେଖାଗଲାଣି। ଯେହେତୁ ସେମାନେ ଆନୁଷ୍ଠାନିକ ଭାବରେ ତାଙ୍କର ମୁଖପାତ୍ରଙ୍କ ନାମ ଘୋଷଣା କରିଛନ୍ତି, କିନ୍ତୁ କେବଳ ପଲିଟିକାଲ ପାର୍ଟି ଭାବରେ ଏହା ରେଜିଷ୍ଟ୍ରେସନ ହେବାକୁ ମାତ୍ର ବାକି ଅଛି। ୟାଙ୍କୁ ନେଇକି ଯେଉଁ ବିତର୍କ ଚାଲିବ 6 ଜୁନ୍ 6 ତାରିଖ ପରେ, ସେଥିରେ ତାଙ୍କର କ'ଣ ସବୁ ଆଭିମୁଖ୍ୟ ରହିବ, ଯେହେତୁ ମୁଖପାତ୍ରମାନେ ତାଙ୍କର ହେଲେଣି, ତେଣୁ ଲୋକମାନେ ଜାଣିପାରିବେ ସେମାନେ କୁଆଡ଼କୁ ନେବାକୁ ଚାହୁଁଛନ୍ତି, କେଉଁ ବିଷୟରେ କ'ଣ କହୁଛନ୍ତି। ସିଧାସଳଖ ଭାବରେ ନିଜର ମୁଖପାତ୍ର ଘୋଷଣା କରିଦେବା ଫଳରେ ମୁଁ ଭାବୁଛି ଅନ୍ୟ ଲୋକମାନେ ତାଙ୍କ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରଶ୍ନ ବି ଚାହୁଁଛନ୍ତି, ତାର ଭଲ ଭାବରେ ଉତ୍ତର ମଧ୍ୟ ଏଇମାନଙ୍କଠୁ ମିଳିପାରିବ। ଭାରତରେ ଖୁବ୍ କମ୍ ଦିନ ଭିତରେ ଚମକ ସୃଷ୍ଟି କରିଥିବା କକ୍ରୋଚ ଜନତା ପାର୍ଟି, ଯାହାକୁ ଆପଣ ଜାଣିଛନ୍ତି, ଇଏ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ପାର୍ଟି ଭାବେ ଲୋକ ଭାବୁଥିଲେ, ବିଚାର କରୁଛନ୍ତି। ବିଚାର କରିବା ସ୍ୱାଭାବିକ, କାରଣ ତାଙ୍କର କୌଣସି ଆନୁଷ୍ଠାନିକ ରୂପ ନାହିଁ ବା ଏମାନେ ଗୋଟେ ରେଜିଷ୍ଟ୍ରିଭୁକ୍ତ ପଲିଟିକାଲ ପାର୍ଟି ନୁହନ୍ତି ବୋଲି। ରେଜିଷ୍ଟ୍ରିଭୁକ୍ତ ପାଇଁ ବହୁତ ବର୍ତ୍ତମାନ ଉଦ୍ୟମ କରୁଥିବେ, କିନ୍ତୁ ରେଜିଷ୍ଟ୍ରିଭୁକ୍ତ ପଲିଟିକାଲ ପାର୍ଟି ନୁହନ୍ତି। ଇନଷ୍ଟାଗ୍ରାମରୁ ଆଣିଥିଲା, ସୋସିଆଲ ମିଡ଼ିଆରୁ ଆରମ୍ଭ ହୋଇଥିଲା କକ୍ରୋଚ ଜନତା ପାର୍ଟି। ମୁଖ୍ୟ ବିଚାରପତିଙ୍କର ଗୋଟିଏ ଷ୍ଟେଟମେଣ୍ଟକୁ ନେଇକି ଗତ ମାସ 16 ତାରିଖରେ ଯେଉଁ ଆରମ୍ଭ ହୋଇଥିଲା ଯେଉଁ ଅଭିଯାନ, ଇଏ ବର୍ତ୍ତମାନ ନିର୍ଦ୍ଦିଷ୍ଟ ରୂପ ନେବାକୁ ଯାଉଛି। ତାଙ୍କ ପଛରେ 22 ନିୟୁତ, ମାନେ ଯାହାକୁ 2 କୋଟି 20 ଲକ୍ଷ, 22 ଲକ୍ଷ ଲୋକଙ୍କର ସମର୍ଥନ, ଫଲୋଅର ସୃଷ୍ଟି ହୋଇଯାଇଛନ୍ତି ସୋସିଆଲ ମିଡ଼ିଆରେ। ସେ ପାର୍ଟିର ଫଲୋଅର ସଂଖ୍ୟା ଭାରତବର୍ଷ ଅନ୍ୟାନ୍ୟ ସବୁ ରାଜନୈତିକ ଦଳର ଫଲୋଅରମାନଙ୍କ ସଂଖ୍ୟା, ସୋସିଆଲ ମିଡ଼ିଆ ଫଲୋଅରମାନଙ୍କ ସଂଖ୍ୟା ଅପେକ୍ଷା ଯଥେଷ୍ଟ ଅଧିକା, ବିଜେପିଠୁ ଅଧିକା, କଂଗ୍ରେସଠୁ ଅଧିକା। ଏତେ ଧରି ପ୍ରଭାବ ପକାଇଛନ୍ତି, କାରଣ ଯୁବଗୋଷ୍ଠୀ ଭିତରେ କକ୍ରୋଚ ଜନତା ପାର୍ଟି ପୁରା ଜବରଦସ୍ତ ପ୍ରଭାବ ସୃଷ୍ଟି କରିଛି। ଏବଂ ଏହି ସମୟରେ ନିଫ୍ଟି ପରୀକ୍ଷା ବାତିଲ ହେବା, ପ୍ରଶ୍ନପତ୍ର ଲିକ୍, ନିଟ୍ ପରୀକ୍ଷା ବାତିଲ ହେଇଯିବା, ଲକ୍ଷ ଲକ୍ଷ ପିଲା, 22 ଲକ୍ଷ, 23 ଲକ୍ଷ ପିଲା, ସେମାନଙ୍କ ପରିବାର ଭିତରେ ଅସନ୍ତୋଷ। ପୁଣି ତା ଭିତରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନେଇ ଯାହା ଘଟଣା ଘଟିଲା, ସେଥିରେ ସିବିଏସ୍ଇ ଦେଖାଗଲା ଯେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଯେଉଁ ରେଜଲ୍ଟ ଦିଆଯାଇଛି, ପ୍ରଥମ ଥର ପାଇଁ ଯେଉଁ ଅନଲାଇନ୍ ସ୍କ୍ରିନିଂ ମାର୍କିଂ କରାଗଲା ସିଷ୍ଟମ୍, ଯେଉଁ ସିଷ୍ଟମ୍ କରାଗଲା, ସେ ସିଷ୍ଟମ୍ରେ ଦେଖାଗଲା ଯେ ଅଧିକାଂଶ ପିଲାଙ୍କର ଖାତା ଦେଖା ଠିକ୍ ଭାବରେ ଦେଖାଇନି। ଅନଲାଇନ୍ ସ୍କ୍ରିନିଂରେ ମୋର ଖାତା, ମୋର ପ୍ରଥମ ପୃଷ୍ଠା ମୋର ଥାଇପାରେ, କିନ୍ତୁ ଭିତର ପେଜ୍ ଗୁଡ଼ା ମୋର ନୁହଁ, କାହିଁକିନା ସେଗୁଡ଼ା ସବୁ ସ୍କାନ୍ ହେଇକି ଦିଆହେଇଛି ଏକ୍ଜାମ୍ମାନଙ୍କୁ। ଯେଉଁ ସ୍କାନ୍ କରାହେଇଛି, ସେଥିରେ ବହୁତ ତ୍ରୁଟି ହେଇଛି। ମୋ ଖାତାରେ ନମ୍ବରଟା ମୋର ଥାଇପାରେ ପ୍ରଥମ ପୃଷ୍ଠାର, କିନ୍ତୁ ଅନ୍ୟ ନମ୍ବର ଗୁଡ଼ା ମୋର ନୁହେଁ। ତେଣୁ ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଯାଇଛି, କିନ୍ତୁ ଦେଖାଉ ସେ ପରୀକ୍ଷା ଫଳରେ ନମ୍ବରରେ ଗୁରୁତର ତ୍ରୁଟି, ଅସମ୍ଭବ ଧରଣର ତ୍ରୁଟି। ଯେଉଁମାନେ ଯେଉଁ ନମ୍ବର ଆଶା ନ କରୁଥିଲେ ତା ପାଇନାହାନ୍ତି, ଯିଏ ଯାହା ଆଶା ନ କରୁଥିଲା ତା ମଧ୍ୟ ପାଇଛି। ମାନେ କେଉଁ ଖାତାର ନମ୍ବରରେ ବିଭ୍ରାଟ ନ ହୋଇଛି ତା ନୁହେଁ। ଯେତେବେଳେ ଜଣେ ପିଲା ଏସବୁ ଦେଖିକି ତା ଖାତା ମାଗିଲା ଏବଂ ସେ ଖାତା ଯେତେବେଳେ ଆସି ପହଞ୍ଚିଗଲା, ମାଗିଦେଲା, ଦେଖା ଉପର ଖାତା ତାର, ଭିତର ଗୁଡ଼ା ତାର ନୁହଁ। ଏଇ କଥା ଯେତେବେଳେ ସେ ପ୍ରକାଶ କରିଦେଲା, ବର୍ତ୍ତମାନ ସବୁ ପିଲା ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ସେମାନେ ସମସ୍ତେ ତାଙ୍କ ନିଜ ଖାତା ପାଇଁ ଦରଖାସ୍ତ କରିଛନ୍ତି ଏବଂ ଦରଖାସ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। 6 ଲକ୍ଷ, 8 ଲକ୍ଷ ପିଲା ଦରଖାସ୍ତ କଲେଣି, ଆମ ଖାତା ଆମକୁ ଦେଖା। ଏବଂ ସରକାର ବର୍ତ୍ତମାନ ଏତେ କଥା କହୁଥିଲେ, ମନା କରୁଥିଲେ, କିଛି ହେଇନି, ସବୁ ସିଷ୍ଟମ୍ ଭଲ, ଟ୍ରାନ୍ସପାରେନ୍ସି, କିନ୍ତୁ ଯେ ଏଥିରେ ଗୁରୁତର ତ୍ରୁଟି ହେଇଛି ଏବଂ ଯେଉଁ ସଂସ୍ଥାକୁ ଦିଆଯାଇଥିଲା ଗୋଟେ ଜାଲି ସଂସ୍ଥା ଭଳିଆ ଏବଂ ସେ ସଂସ୍ଥା ଜରିଆରେ ଯେଉଁ କରାଯାଇଛି, ଏସବୁ ବିଭ୍ରାଟ ହେଇଥିବା ସ୍ୱୀକାର କରିଛନ୍ତି। ଗତକାଲି କେନ୍ଦ୍ର ସରକାର ସିବିଏସ୍ଇର ଚେୟାରମ୍ୟାନ୍ ଓ ସଚିବଙ୍କୁ ବଦଳି କରିଛନ୍ତି। ସିବିଏସ୍ଇର ଅଧ୍ୟକ୍ଷ ଆଉ ସଚିବଙ୍କୁ ବଦଳି କରିଦେଲେ ସମସ୍ୟାର ସମାଧାନ ହେଉନି। କଥା ହେଉଛି ଏଥିରେ ଗୁରୁତର ବିଭ୍ରାଟ, ଏଥିରେ କେତେ ପିଲା, ସେଥିରେ ତ 22-23 ଲକ୍ଷ ପିଲା, ଏଥିରେ ମଧ୍ୟ 12 ଲକ୍ଷ ପିଲା ବର୍ତ୍ତମାନ ଘୋର ଓ ତାଙ୍କ ପରିବାର ଭାବନ୍ତୁ କି ଅସୁବିଧାରେ ଅଛନ୍ତି। ଆକୁ ନେଇକି କକ୍ରୋଚ ଜନତା ପାର୍ଟି ଗୋଟିଏ କହିଛି ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବା ଇସ୍ତଫା ଦେବା ପାଇଁ ଦାବି କରୁଛନ୍ତି। ସେମାନେ ବାରମ୍ବାର କହିଲେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। ସିଏ ଏଇଟା ପରିବର୍ତ୍ତନ କରୁଛନ୍ତି, ୟା ପରିବର୍ତ୍ତନ କରୁଛନ୍ତି, ଇନକ୍ୱାରି ହେଉଛନ୍ତି ବୋଲି କହୁଛନ୍ତି। ଇଭେନ୍ ସିବିଏସ୍ଇ ମ୍ୟାଟର ମଧ୍ୟ ଇନକ୍ୱାରି କମିଟି କରିଦେଇ, ସିବିଏସ୍ଇ ମ୍ୟାଟର ମଧ୍ୟ ବି କେଉଁ ହିସାବରେ ତାକୁ ଦିଆହେଇଥିଲା, କ'ଣ ତା ଭିତରେ ହେଇଥିଲା, ତାକୁ ମଧ୍ୟ ଇନକ୍ୱାରି ପାଇଁ ଦେଇଛନ୍ତି। ନିଟ୍ର ମଧ୍ୟ ସିବିଆଇ ଇନକ୍ୱାରି କରୁଛି।
ତଦନ୍ତ କରୁଛି, ନୂଆ ନୂଆ କଥା ମଧ୍ୟ ଆସୁଛି, କିନ୍ତୁ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି। କକ୍ରୋଚ ଜନତା ପାର୍ଟି କହିଛି ବା ଦାବି କରୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ନିହାତି ଆବଶ୍ୟକ। ସେଇ ମର୍ମରେ ସେମାନେ 6 ତାରିଖ ଦିନ କକ୍ରୋଚ ଜନତା ପାର୍ଟି, ମୁଁ କହିଲି ଆଜି ପର୍ଯ୍ୟନ୍ତ ସେମାନେ ଥିଲେ କେବଳ ସୋସିଆଲ ମିଡ଼ିଆରେ ଥିଲେ, କେବଳ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଥିଲେ, ଇନଷ୍ଟାଗ୍ରାମରେ ଥିଲେ, ଏକ୍ସରେ ଥିଲେ। ବର୍ତ୍ତମାନ ସିଧାସଳଖ ଭାବରେ ଗୋଟେ ଆନୁଷ୍ଠାନିକ ରୂପ ନେଇକି ଆସୁଛନ୍ତି। 6 ତାରିଖ ଦିନ ଯନ୍ତର ମନ୍ତର ରୋଡ଼ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୋଟିଏ ବଡ଼ ଧରଣର ବିକ୍ଷୋଭ ସେମାନେ କରିବେ। ଆପଣ ମନେ ପକାଇ ଦେଉଛି, ଯେତେବେଳେ ଆନ୍ନା ହଜାରେଙ୍କ ମୁଭମେଣ୍ଟ ହେଇଥିଲା, ଆନ୍ନା ହଜାରେଙ୍କ ମୁଭମେଣ୍ଟ ମଧ୍ୟ ସେଇ ଯନ୍ତର ମନ୍ତରରୁ ଆରମ୍ଭ ହୋଇଥିଲା। ଗୋଟେ ମନେ ପକାଇବାକୁ ଚାହୁଁଛି, 2011 ମସିହା ଯେତେବେଳେ ଆନ୍ନା ହଜାରେଙ୍କ ଆନ୍ଦୋଳନ ହେଇଥିଲା, ସିଏ ମଧ୍ୟ ସେଇ ଯନ୍ତର ମନ୍ତରରୁ ଆରମ୍ଭ ହୋଇଥିଲା। ଇଏ ମଧ୍ୟ ସେଇ ଯନ୍ତର ମନ୍ତର। କେବଳ ସେତିକି କରିନାହାନ୍ତି, କକ୍ରୋଚ ଜନତା ଆନୁଷ୍ଠାନିକ ରୂପ ନେଇଛି ବୋଲି ମୁଁ କାହିଁକି କହୁଛି, ପ୍ରଥମ ଥର ପାଇଁ କକ୍ରୋଚ ଜନତା ପାର୍ଟି ୟାର ମୁଖ୍ୟ ସ୍ପୋକ୍ସ ପର୍ସନ୍ ଏବଂ ଅନ୍ୟ ସ୍ପୋକ୍ସ ପର୍ସନ୍ ତିନି ଜଣଙ୍କ ନାଁ ଘୋଷଣା କରିଛି। ସେମାନଙ୍କ ଭିତରେ ମୁଖ୍ୟ ସ୍ପୋକ୍ସ ପର୍ସନ୍ ଭାବରେ ନେଇଛନ୍ତି ସୌରଭ ଦାସଙ୍କୁ ନେଇଛନ୍ତି। ଆପଣ ଜାଣିଛନ୍ତି, ଜଣେ ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଷ୍ଟ ହିସାବରେ ଜୁଡ଼ିସିଆରୀ ଉପରେ ବହୁତ ବଡ଼ ବଡ଼ ପ୍ରବନ୍ଧ ସେ ଲେଖିଛନ୍ତି ଇନଭେଷ୍ଟିଗେଟିଂ। ଏପରିକି ପୂର୍ବତନ ଚିଫ୍ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ସଂକ୍ରାନ୍ତରେ ତାଙ୍କର ଯେଉଁ ଇନଭେଷ୍ଟିଗେଟିଂ 40 ପୃଷ୍ଠାର ଇନଭେଷ୍ଟିଗେଟିଂ ରିପୋର୍ଟ ସେଥିରେ ସମସ୍ତଙ୍କୁ ଥରେ ଦେଇଥିଲା। ଏପରି ଚନ୍ଦ୍ରଚୂଡ଼ଙ୍କୁ ମଧ୍ୟ ନିଜେ ଅନେକ କଥାର ଉତ୍ତର ଦେଇପାରିନଥିଲେ, କାରଣ ତାଙ୍କ ସଂକ୍ରାନ୍ତରେ କମ୍ପ୍ଲିଟ୍ ଇନଭେଷ୍ଟିଗେସନ୍ କରିକି ସୌରଭ ଦାସ। କେବଳ ସେଇ ଘଟଣା ନୁହଁ, ବହୁତ ଘଟଣାରେ ଏଭଳି ଭାବରେ ଇନଭେଷ୍ଟିଗେସନ୍ ହେଉଛନ୍ତି, ଯେଉଁଟା ସେତେବେଳେ କାରଭାନରେ ପ୍ରକାଶିତ ହେଇଥିଲା। ପରପରି ଭାବରେ ତାଙ୍କ ଲେଖା ଫ୍ରଣ୍ଟଲାଇନ୍ ଅମକ ବିଭିନ୍ନ ସଂସ୍ଥାରେ ସେ, କାରଣ ଭାରତବର୍ଷରେ ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଜମରେ ସିଏ ଗୋଟେ ଯୁଗାନ୍ତକାରୀ ନାମ ସୃଷ୍ଟି କରିଥିବା ବ୍ୟକ୍ତି। ତାଙ୍କୁ ବର୍ତ୍ତମାନ major spokes, ଇଏ young man, advocate, young man, ତାଙ୍କୁ ବର୍ତ୍ତମାନ ନିଯୁକ୍ତ କରିଛନ୍ତି କକ୍ରୋଚ ଜନତା ପାର୍ଟି। ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦେଇଛି, ସେ କରିବେ। ସେ ଆଡ଼ଭୋକେଟ୍ ରୁହନ୍ତି, କିନ୍ତୁ ସେ ବିଭିନ୍ନ କ୍ଷେତ୍ରରେ ଇନଭେଷ୍ଟିଗେଟିଂ ରିପୋର୍ଟ କରୁଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଦେଇଛନ୍ତି। ସୌରଭ ଦାସଙ୍କର ଯେଉଁ କ୍ରେଡେନ୍ସିଆଲ ଅଛି, ୟଙ୍ଗ, ଡାଇନାମିକ୍ ଏବଂ ପ୍ରତ୍ୟେକ ଘଟଣାକୁ ସେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଅନୁସନ୍ଧାନ କରିକି ସେ ରିପୋର୍ଟ ଉପସ୍ଥାପିତ କରନ୍ତି। ତାଙ୍କର ଗୋଟେ ସେଥିପାଇଁ ସାଧାରଣରେ ସମ୍ମାନ ବି ଅଛି। ବଟ୍ ଭେରି ୟଙ୍ଗ, ତାଙ୍କୁ ବର୍ତ୍ତମାନ ମେଜର ସ୍ପୋକ୍ସମ୍ୟାନ୍ କରାହେଇଛି। ଆଉ ଦୁଇ ଜଣଙ୍କୁ ମଧ୍ୟ ସ୍ପୋକ୍ସମ୍ୟାନ୍ କରାହେଇଛି। ସେମାନେ ସମସ୍ତେ ନୋନ୍। ଏପରିକି କୁହାଯାଉଛି, ସେଇ ଯନ୍ତର ମନ୍ତର ଯେଉଁ ବିକ୍ଷୋଭ ହେବ, ସେଥିରେ ସୋନମ ୱାଙ୍ଗଚୁକ ମଧ୍ୟ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ଆସୁଛି ବାର୍ତ୍ତା। ମୁଁ ଜାଣିନି ଆସିବେ ନା ନାହିଁ। କକ୍ରୋଚ ଜନତା ପାର୍ଟି ଯେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଆନୁଷ୍ଠାନିକ ରୂପ ନେବାକୁ ଯାଉଛି, ତାର ପୁରା ସଂକେତ ମିଳିଲାନି। ଆର୍ ଯିଏ ଆମେରିକାରେ ବସିକି ଦିଆକୁ ଆରମ୍ଭ କରିଛନ୍ତି ଦୀପକେ, ସିଏ ମଧ୍ୟ ଆସୁଛନ୍ତି ସେଦିନ 6 ତାରିଖ ସିଏ ମଧ୍ୟ ଆସିବେ। ସିଏ ଆସିଲେ ବା ତାଙ୍କୁ ଗିରଫ କରାହେଉଛି କି ସେ କଥା ବି ଅନେକ ଅନଉଛନ୍ତି, କାହିଁକିନା ଏଇ ଯେଉଁ ଆନ୍ଦୋଳନ ଗୋଟେ ଦେଶ ବିରୋଧୀ ଆନ୍ଦୋଳନ ବୋଲି ତାକୁ ବର୍ଣ୍ଣନା କରାହେଉଛି, ଗୋଟେ ଜାତୀୟତା ବିରୋଧୀ, ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟିଜ୍ ବୋଲି ଧରାହେଉଛି। ସେଇ ହିସାବରେ ତାଙ୍କୁ ଗିରଫ କରାହେଉଛି କି ଦେଖାଯିବ। କିନ୍ତୁ କକ୍ରୋଚ ଜନତା ପାର୍ଟିର ଏଇ ଯେଉଁ କଲ୍ ଫଳରେ 6 ତାରିଖ ଦିନ କେଉଁଭଳି ଭାବରେ ଲୋକ ଯନ୍ତର ମନ୍ତର ଏକଜୁଟ ହେଉଛନ୍ତି ଏବଂ ସେମାନଙ୍କର 6 ତାରିଖ ତ ବେଶୀ ଦିନ ଆଉ ନୁହେଁ, ଆଉ 3 ଦିନର କଥା। କିନ୍ତୁ ଆ ଭିତରେ ସେ ଯେତେବେଳେ ଆନୁଷ୍ଠାନିକ ରୂପକୁ ଦେଇ ଦେଇଛନ୍ତି, ସ୍ପୋକ୍ସ ପର୍ସନ ନିଯୁକ୍ତ କରିଛନ୍ତି, ଏଣିକି ଚ୍ୟାନେଲ ମାନଙ୍କରେ ଏ ସଂକ୍ରାନ୍ତ ଯେଉଁ ଆଲୋଚନା ହେଉଛି, ସେଥିରେ ତାଙ୍କର ନିର୍ଦ୍ଦିଷ୍ଟ ସ୍ପୋକ୍ସମ୍ୟାନ୍ ରହିଲେ। ଯେଉଁ ନିର୍ଦ୍ଦିଷ୍ଟ ସ୍ପୋକ୍ସମ୍ୟାନ୍ ରହିବା ଫଳରେ ସେ ସଂକ୍ରାନ୍ତରେ ଯେଉଁ ତାଙ୍କ ସଂକ୍ରାନ୍ତରେ କୌଣସି କଥା କହିବା ପାଇଁ ତାଙ୍କର ମୁଖପାତ୍ର ରହିଲେ। ଏ ମୁଖପାତ୍ର ତ କଥା ସରିବନି। ଏ ଦଳ ଯେ ଗୋଟାଏ ନୂଆ ରାଜନୈତିକ ଦଳ ଭାବରେ ରେଜିଷ୍ଟ୍ରିଭୁକ୍ତ ହେବ, ସେଥିପାଇଁ ମଧ୍ୟ ଭିତ୍ତିଭୂମି ପ୍ରସ୍ତୁତ ହେଇଗଲାଣି। କକ୍ରୋଚ ଜନତା ପାର୍ଟି ଗୋଟାଏ ନୂଆ ରାଜନୈତିକ ଦଳ ଭାବରେ ନିର୍ବାଚନ କମିଶନର ରେଜିଷ୍ଟ୍ରେସନ ପାଇଁ ଯିବ, ସେଇଟା ମଧ୍ୟ ସୂଚନା। ଯେହେତୁ ଯେଉଁ ପାର୍ଟି ବର୍ତ୍ତମାନ ତାର ସ୍ପୋକ୍ସ ପର୍ସନ ନିଯୁକ୍ତ କରିସାରିଲାଣି, ତାମାନେ ଆନୁଷ୍ଠାନିକ ରୂପ ନେବ ସିଏ। ଆନୁଷ୍ଠାନିକ ରୂପ କିପରି ନେବ? ଆନୁଷ୍ଠାନିକ ରୂପ ନେବାକୁ ହେଲେ ତାଙ୍କୁ ନିର୍ବାଚନ କମିଶନ ପାଖରେ, କାରଣ ସେ ବହୁତ ପ୍ରସଙ୍ଗ ଉଠାଉଛନ୍ତି। ସେଇ ପ୍ରସଙ୍ଗ ଗୁଡ଼ିକ ଭାରତବର୍ଷର ଅନ୍ୟ ବିରୋଧୀ ଦଳ, ଏପରିକି ରାହୁଲ ଗାନ୍ଧୀ ମଧ୍ୟ ଉଠାଉଛନ୍ତି। କିନ୍ତୁ ଏଇ କକ୍ରୋଚ ଜନତା ପାର୍ଟିକି ୟଙ୍ଗର ଜେନେରେସନର ଯେଉଁ ସମର୍ଥନ ମିଳିଛି, ୟଙ୍ଗର ଜେନେରେସନ ସମର୍ଥନ କଥା ହେଉଛି, ମାନେ ଏମାନେ political party, regular establish political party ବାହାରେ ଏମାନେ ଚିନ୍ତା କରୁଛନ୍ତି। ଏବଂ ଏଇ ଯେଉଁ ରାଜନୀତି ବ୍ୟବସ୍ଥା ଭାରତବର୍ଷରେ ଚାଲିଛି 50 ବର୍ଷ, 60, 70 ବର୍ଷ ଧରି, ସେ ବ୍ୟବସ୍ଥାର ବିଲୋପ ଘଟିବା ଏମାନଙ୍କର ଗୋଟେ ଲକ୍ଷ୍ୟ। କାରଣ ବ୍ୟବସ୍ଥା ବଦଳିବ କିପରି? ଶାସନ ବ୍ୟବସ୍ଥା ବଦଳିବ କେମିତି? ନ୍ୟାୟପାଳିକାର ବ୍ୟବସ୍ଥା ବଦଳିବ କିପରି? ନ୍ୟାୟପାଳିକାର ବି ଯାହା ଚାଲିଛି ବା ଅନ୍ୟ କ୍ଷେତ୍ରରେ ସେ ଚାହୁଁଛନ୍ତି ଯେଉଁ ବ୍ୟବସ୍ଥାଗତ ପରିବର୍ତ୍ତନ, ଏଇ ଯେଉଁ ଯୁବଗୋଷ୍ଠୀ ଭିତରେ ଯେଉଁ ତୀବ୍ର ଅସନ୍ତୋଷ ଅଛି, ତାକୁ ନେଇକି ଏମାନେ କରୁଛନ୍ତି। ଆପଣ ଜାଣନ୍ତୁ, ଏଇ ଯୁବଗୋଷ୍ଠୀ ଭିତରେ ଅସନ୍ତୋଷଟା ଏବଂ ନୂଆ ଶକ୍ତିକି ଜନ୍ମ ଦେଇପାରେ। ଏ କଥା ତାମିଲନାଡ଼ୁ ତ ଟିଭିକେ ଥାଲାପତି ବିଜୟ ପ୍ରମାଣ କରି ଦେଖାଇଛନ୍ତି। ନୂଆ ଯୁବଗୋଷ୍ଠୀ ଯେତେବେଳେ ବ୍ୟବସ୍ଥା ବିରୁଦ୍ଧରେ ଏତେ ଅସନ୍ତୋଷ ହେଉଛନ୍ତି, ସେ ନୂଆ ରୂପରେ, ନୂଆ ଭାବରେ ପୁରା ଦଳକୁ ମଧ୍ୟ ସୃଷ୍ଟି କରି ତାକୁ ସ୍ୱୀକୃତି ମଧ୍ୟ ଦେଇପାରିବେ। ସେ କଥା ତାମିଲନାଡ଼ୁରେ ହେଇଛି। ଯେତେବେଳେ ଆନ୍ନା ହଜାରେଙ୍କ ଆନ୍ଦୋଳନ ହେଲା, ଆନ୍ନା ହଜାରେ ଆନ୍ଦୋଳନ ନିଜେ ଦଳ କଲେନି, କିନ୍ତୁ ଆନ୍ନା ହଜାରେରୁ ସୃଷ୍ଟି ହୋଇଥିବା ଆନ୍ଦୋଳନରୁ ଆମ୍ ଆଦମୀ ପାର୍ଟି ସୃଷ୍ଟି ହେଲା। କିନ୍ତୁ ଆମ୍ ଆଦମୀ ପାର୍ଟି ମଧ୍ୟ ସେଇ ରେଗୁଲାର ରାଜନୈତିକ ଦଳ ଢାଞ୍ଚାରେ ପଡ଼ିଗଲା। ଯଦିଓ ତାଙ୍କ ହାତରେ ଗୋଟାଏ ସରକାର ଏବେ ଅଛି, କିନ୍ତୁ ସେ ଦଳ ମଧ୍ୟ ଗୋଟେ ସେଇ ପତିଆରା ଯେଉଁଟା ରାଜନୈତିକ ଦଳ ବିଷୟରେ ଯେଉଁ ନେଇକି ଲୋକମାନଙ୍କର ଯେଉଁ ଅସନ୍ତୋଷ ରହିଛି ରାଜନୈତିକ ବ୍ୟବସ୍ଥା, ରାଜନୈତିକ ନେତାମାନଙ୍କ ବିରୁଦ୍ଧରେ, ଭାଇ ବରଦା ଇଏ ସବୁ ସୃଷ୍ଟିକାରୀ ଯେଉଁ ବ୍ୟବସ୍ଥା, ବ୍ୟବସାୟ କରିବା, ବନବୃତ୍ତି ରାଜନୀତି କରିବେ, ବ୍ୟବସାୟ କରିବେ, ସମ୍ପତ୍ତି ବୃଦ୍ଧି କରିବା ଯେଉଁ ମାନସିକତା, ତା ବିରୁଦ୍ଧରେ ଏମାନେ ଯେଉଁ ନୂଆ ରାଜନୈତିକ ବ୍ୟବସ୍ଥା ଚାହୁଁଛନ୍ତି, ସେଥିରେ କକ୍ରୋଚ ଜନତା ପାର୍ଟି ପୁରା ସେଇ ଢଙ୍ଗରେ କିଛି କରିବା ଲକ୍ଷ୍ୟରେ ଅଛି, ଏଇଟା ବି ଜଣାପଡ଼ୁଛି। ତେଣୁ ସେମାନେ ଆନୁଷ୍ଠାନିକ ରୂପ ନିଶ୍ଚୟ ଦେବେ, ଯେହେତୁ ସେମାନେ ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ତାର ମୁଖପତ୍ର ଘୋଷଣା, ମୁଖପାତ୍ରମାନଙ୍କୁ ଘୋଷଣା କରିଛନ୍ତି ଏବଂ ବିଶେଷ ଭାବରେ ସୌରଭ ଦାସ ଭଳିଆ ଲୋକକୁ ମୁଖ୍ୟ ମୁଖପାତ୍ର ଭାବରେ ଯେତେବେଳେ ନିଯୁକ୍ତ ଦେଇଛନ୍ତି, ତା ଇମିଡ଼ିଏଟଲି ତାର ଇମ୍ପାକ୍ଟ ସମସ୍ତ। ଏବଂ ସୌରଭ ଦାସ ମଧ୍ୟ ନେଇଛନ୍ତି, କାରଣ ସୌରଭ ଦାସ ଅଧିକ ଇନଭେଷ୍ଟିଗେଟିଂ ରିପୋର୍ଟ ସେ ଜୁଡ଼ିସିଆରୀ ଉପରେ ମଧ୍ୟ କରିଛନ୍ତି। ତେଣୁ ଜୁଡ଼ିସିଆରୀ ସଂକ୍ରାନ୍ତି ତାଙ୍କର ଧାରଣା, ଜ୍ଞାନ ମଧ୍ୟ ବହୁତ ଭଲ। ଏବଂ ଏଇଟା ଯେହେତୁ ଜୁଡ଼ିସିଆରୀ ମୁଖ୍ୟ ବିଚାରପତିଙ୍କର ଗୋଟେ ବକ୍ତବ୍ୟକୁ କେନ୍ଦ୍ର କରି ହେଇଛି ଏବଂ ଜୁଡ଼ିସିଆରୀ ଦୁର୍ବଳତାକୁ ମଧ୍ୟ ବି ଯେତେ ପାରେ ଯିଏ ଆଣିପାରିବ, ଉପସ୍ଥାପିତ କରିପାରିବ, ସେ ଲୋକକୁ ମଧ୍ୟ ମୁଖ୍ୟ ମୁଖପାତ୍ର ଭାବରେ ନେଇଛନ୍ତି। କେବଳ ସେତିକି ନୁହେଁ, କକ୍ରୋଚ ଜନତା ପାର୍ଟିର ସ୍ରଷ୍ଟା ସିଏ ମଧ୍ୟ ଆସୁଛନ୍ତି ଭାରତବର୍ଷକୁ, ଦିପକେ। ସୋ ସିଏ ଆସିଲା ପରେ 6 ତାରିଖ ଦିନ ତାଙ୍କ ପ୍ରତି ସରକାର କି ଆଭିମୁଖ୍ୟ ନେଉଛନ୍ତି? ଯେଉଁ ଏକ୍ସ ଆକାଉଣ୍ଟ ତାଙ୍କର ବନ୍ଦ କରିଦେଇଥିଲେ, ପୁଣି ତାଙ୍କର ହେଲାଣି, ପୁଣି ତାଙ୍କର ବିଭିନ୍ନ ପ୍ରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସରକାର ନେବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଭାବରେ ସେଦିନ କ'ଣ ସରକାର ସେ କହିଛନ୍ତି, ମୁଁ ଗିରଫ ହେବାକୁ ହେଲେ ମଧ୍ୟ ମୁଁ ଯିବି। ସେ ନିଷ୍ପତ୍ତି ନିଆହେଇଛି, ସିଏ ଆସୁଛନ୍ତି ଏବଂ ବ୍ୟବସ୍ଥାଟାକୁ ଗୋଟେ ଆନୁଷ୍ଠାନିକ ରୂପ ଦେବାର ଉଦ୍ୟମ କରାହେଉଛି। ଏ ଆନୁଷ୍ଠାନିକ ରୂପ କେତେ ବାଟ ଯିବ, କେତେ ଦୂରକୁ ଯିବ, ୟା ପଛରେ ଆଉ କେଉଁମାନେ ଛିଡ଼ା ହେବେ? ଯେମିତି ଜାଣିଛନ୍ତି, ଆନ୍ନା ହଜାରେ ଆନ୍ଦୋଳନ ପଛରେ ଭାରତବର୍ଷର ବହୁତ ମୁଖ୍ୟ ଲୋକମାନେ ଆସି ଛିଡ଼ା ହେଇଗଲେ। ସେତେବେଳେ ବହୁତ ବଡ଼ ବଡ଼ ଲୋକମାନେ ଆସି ଆନ୍ନା ହଜାରେ ଆନ୍ଦୋଳନ ପଛରେ ଛିଡ଼ା ହେଇଥିଲେ, ଯେଉଁମାନେ ପ୍ରଭାବଶାଳୀ ପ୍ରତିଷ୍ଠିତ ଲୋକମାନେ ଆସି ଛିଡ଼ା ହେଇଥିଲେ। ଏପରିକି ପ୍ରଶାନ୍ତ ଭୂଷଣଙ୍କ ପରି ଲୋକମାନେ ମଧ୍ୟ ଛିଡ଼ା ହେଇଥିଲେ। ତାଙ୍କ ବାପା ଶାନ୍ତି ଭୂଷଣ ସିଏ ମଧ୍ୟ ପ୍ରତି ଥିଲେ। ସିଏ ଶାନ୍ତିଭୂଷଣଙ୍କ ଭିତରେ ମୃତ୍ୟୁ ହେଇଛି, କିନ୍ତୁ ସିଏ ମଧ୍ୟ ଏ ଆନ୍ଦୋଳନକୁ ସହାୟତା କରିବା ପାଇଁ ଆର୍ଥିକ ସହାୟତା ମଧ୍ୟ ଦେଉଥିଲେ। ତେଣୁ ଏଭଳି ପ୍ରତିଷ୍ଠିତ ଲୋକମାନେ କକ୍ରୋଚ ଜନତା ପାର୍ଟି ପଛରେ ଛିଡ଼ା ନ ହେବେ ଏ କଥା ନୁହେଁ, ହେଇପାରେ। ତେଣୁ ସେଇଭଳି ଅବସ୍ଥାରେ କକ୍ରୋଚ ଜନତା ପାର୍ଟି ଯେ ଆନୁଷ୍ଠାନିକ ରୂପ ନେଉଛି, ୟାର ପୁରା ସଂକେତ, ପୁରା ସମ୍ଭାବନା ଦେଖାଗଲାଣି, ଯେହେତୁ ସେମାନେ ଆନୁଷ୍ଠାନିକ ଭାବରେ ତାଙ୍କର ମୁଖପାତ୍ରଙ୍କ ନାମ ଘୋଷଣା କରିଛନ୍ତି। ଯଦିଓ କେବଳ ପଲିଟିକାଲ ପାର୍ଟି ବାହାରେ ଏହା ରେଜିଷ୍ଟ୍ରେସନ ହେବାକୁ ମାତ୍ର ବାକି ଅଛି, କିନ୍ତୁ ସେ ପର୍ଯ୍ୟନ୍ତ ୟାଙ୍କୁ ନେଇକି ଯେଉଁ ବିତର୍କ ଚାଲିବ 6 ଜୁନ୍ 6 ତାରିଖ ପରେ, ସେଥିରେ ତାଙ୍କର କ'ଣ ସବୁ ଆଭିମୁଖ୍ୟ ରହିବ, ଯେହେତୁ ମୁଖପାତ୍ରମାନେ ତାଙ୍କର ହେଲେଣି, ତେଣୁ ଲୋକମାନେ ଜାଣିପାରିବେ ସେମାନେ କୁଆଡ଼କୁ ନେବାକୁ ଚାହୁଁଛନ୍ତି, କେଉଁ ବିଷୟରେ କ'ଣ କହୁଛନ୍ତି। ସୋସିଆଲ ମିଡ଼ିଆରେ ତ କହୁଛନ୍ତି, କିନ୍ତୁ ସେମାନେ ସିଧାସଳଖ ଭାବରେ ନିଜର ମୁଖପାତ୍ର ଘୋଷଣା କରିଦେବା ଫଳରେ ମୁଁ ଭାବୁଛି ଅନ୍ୟ ଲୋକମାନେ ତାଙ୍କ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରଶ୍ନ ବି ଚାହୁଁଛନ୍ତି, ତାର ଭଲ ଭାବରେ ଉତ୍ତର ମଧ୍ୟ ଏଇମାନଙ୍କଠୁ ମିଳିପାରିବ। ତେଣୁ ଇଏ କକ୍ରୋଚ ଜନତା ପାର୍ଟି କି ଆଉ ଗୋଟେ ଆପଣ ସୋସିଆଲ ମିଡ଼ିଆ ବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୋଟେ ପଲିଟିକାଲ ପାର୍ଟି, ଗୋଟେ imaginary political party, political organisation ଭାବିବା ଉଚିତ ନୁହଁ। ଏହା ଗୋଟେ ଆନୁଷ୍ଠାନିକ ରୂପ ଯେ ନେବାକୁ ଯାଉଛି, ତାର ପୁରା ସଂକେତ ମିଳିଲାଣି।